ଦେଶରେ କେମିତି ଚାଲିଛି ଟିକା ପ୍ରସ୍ତୁତି? ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ପାର୍କରେ ଭ୍ୟାକ୍ସିନ୍ ଅଗ୍ରଗତିର ସମୀକ୍ଷା କରୁଛନ୍ତି ମୋଦି। ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ବି ଯିବେ ପ୍ରଧାନମନ୍ତ୍ରୀ। ସରିଲା ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ। ଝାରପଡ଼ା ଜେଲର ହବା ଖାଇଲେ 420 ପାଠକ ବାପ ପୁଅ। ଅମାପ ସମ୍ପତ୍ତିର ଖିଅ ଖୋଜିବ ଏସ୍ଆଇଟି। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଘରୋଇ ବ୍ୟାଙ୍କ। କିଏ ସେଇ ଟ୍ରାଭେଲ ଏଜେନ୍ସି ଯିଏ ବୁକ୍ କରୁଥିଲା ଚାର୍ଟର ଫ୍ଲାଇଟ୍? ଦିଲ୍ଲୀର ସିଙ୍ଘୁ ବର୍ଡର ନା ବୁରାଡି, କେଉଁଠି ଆନ୍ଦୋଳନ କରିବେ ଚାଷୀ? କିଛି ସମୟ ପରେ ନିଷ୍ପତ୍ତି। ନିରଙ୍କାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ ମିଳିଛି ଅନୁମତି। ଆନ୍ଦୋଳନକୁ ସମର୍ଥନ କରୁଛନ୍ତି 6ଟି ରାଜ୍ୟର ଚାଷୀ। କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣା, ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀ ଗିରଫ। ଦୁଇ ସୁନା ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ। ଏପର୍ଯ୍ୟନ୍ତ ଗିରଫ ହେଲେଣି ମୋଟ 10 ଜଣ। ଏବଂ ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଶ୍ରୀଲଙ୍କା ଭାରତ ଉପକୂଳ ଛୁଇଁବା ପୂର୍ବରୁ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନରେ ଆଉ ଏକ ଲଘୁଚାପ।